ଦିଦି ଛାଡ଼ିଲେ ଆଳୁ, ବଢ଼ିଲା ଦ୍ୱନ୍ଦ୍ୱ। ବିଜେଡି କହୁଛି ନବୀନଙ୍କ କଥା ରଖିଲେ ଦିଦି, ବିଜେପି କହୁଛି ମୋହନଙ୍କ ଆଲୋଚନାର ପ୍ରଭାବ। ଲୋକେ କହୁଛନ୍ତି ନବୀନଙ୍କ ପାଇଁ ଟଳିଲା ଆଳୁ ସଙ୍କଟ। ବିପଦ ପଡ଼ିଲେ ଏବେ ବି ନବୀନଙ୍କ କଥା ମନେ ପକାଉଛି ଓଡ଼ିଶା। ଆସୁଛି ଆଳୁ, ବଢ଼ୁଛି ଦ୍ୱନ୍ଦ୍ୱ। ନବୀନଙ୍କ ଚିଠି ପାଇଁ ଆଳୁ ଆସିଲା ନା ମୋହନଙ୍କ କଥା ରଖିଲେ ଦିଦି? ହଁ ଆଜ୍ଞା, 4 ଦିନ ପରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଛି ଆଳୁ। ରାଜ୍ୟରେ ଆଳୁ ସଙ୍କଟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆଳୁ ଛାଡ଼ିବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ ନୀତି ଆୟୋଗ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତାଙ୍କୁ ଭେଟି ଓଡ଼ିଶାକୁ ଆଳୁ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ରାଜ୍ୟକୁ ଆଳୁ ଆସିବା ପରେ ବିଜେଡି କହୁଛି ନବୀନଙ୍କ ପାଇଁ ଆଳୁ ଗାଡ଼ି ଛାଡ଼ିଲେ ଦିଦି, ବିଜେପି କହୁଛି ମୋହନଙ୍କ ଆଲୋଚନାର ପ୍ରଭାବ ଏହା। ଅନ୍ୟପଟେ ନବୀନଙ୍କ ଚିଠିକୁ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନ କ'ଣ ଅଛନ୍ତି ଯେ ସେ କାହିଁକି ଚିଠି ଲେଖି ନାଟକ କରୁଛନ୍ତି ବୋଲି କହିଛନ୍ତି। କିନ୍ତୁ ଏହି ଦ୍ୱନ୍ଦ୍ୱ ଭିତରେ ଲୋକଙ୍କ ଭରସା ଏବେ ବି ନବୀନଙ୍କ ଉପରେ ଅଛି ବୋଲି ରାଜ୍ୟରେ ଚହଳ ପଡ଼ିଛି। ଲୋକେ କହୁଛନ୍ତି ନବୀନଙ୍କ ପାଇଁ ଓଡ଼ିଶାକୁ ଦିଦି ଆଳୁ ଛାଡ଼ିଛନ୍ତି। ଆଜି ବି ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ରାଜନେତା ଫେଲ୍ ବୋଲି ଜନତା କହୁଛନ୍ତି। ଅନ୍ୟପଟେ ମମତା ଓ ନବୀନଙ୍କ ସମ୍ପର୍କ ବହୁ ପୁରୁଣା, ତେଣୁ ଦିଦି ନବୀନଙ୍କ କଥା ରଖି ଆଳୁ ଛାଡ଼ିଛନ୍ତି ବୋଲି ସମୀକ୍ଷକ କୁହନ୍ତି। ତେବେ ଯେବେ ବି ଓଡ଼ିଶା ଉପରେ ସଙ୍କଟ ଆସିବ, ନବୀନ ଆଗେଇ ଆସିବେ ବୋଲି କହିଛନ୍ତି ସାଧାରଣ ଲୋକେ। ତେବେ କାହା କଥା ଦିଦି ରଖିଲେ ତାହା କହିବା ସହଜ ନୁହେଁ, କିନ୍ତୁ ରାଜ୍ୟକୁ ଆଳୁ ଆସିବା ପରେ ଦରରେ ଲଗାମ ଲାଗୁଛି କି ନାହିଁ ତାକୁ ଦେଖିବାକୁ ବାକି ରହିଲା। Bureau report, Kartavya news.